ଦେବେ, ପତ୍ରଟା ଦେବେ। ଯେଉଁଦିନ 11 ଦିନ ହେଇଥିବ, ଲାଷ୍ଟ 11 ଦିନ ଯେଉଁଦିନ, ସେଇଦିନ ଦେବେ। ଆଉ ନନାଙ୍କୁ କହିବେ ହନୁମାନଙ୍କ ପାଦରୁ ଯେଉଁ ସିନ୍ଦୁର।
ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ଆଉ ଆପଣଙ୍କର ଦେହ ଭଲ ହେଉଛି ଶୁଣିକିନା ମୋତେ ବି ବହୁତ ଖୁସି ଲାଗୁଛି। ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କ ହଜବେଣ୍ଡଙ୍କର ଅଣ୍ଟା ପେନ୍ ହେଉଥିଲା ଆଉ ସେ ମାତ୍ର 2 ଦିନ ମାନସିକରେ ନଡ଼ିଆ ବାନ୍ଧିକି ପାଣି ପିଇବା ପାଇଁ ଦେଇଛନ୍ତି ଆଉ 2 ଦିନ ହିଁ ତାଙ୍କ ଦେହ ଭଲ ହେଇଛି। ତଥାପି ତୁମେ 11 ଦିନ କମ୍ପ୍ଲିଟ୍ କରିବ, କାରଣ ତାର ନିୟମ ଅଛି ନା, 11 ଦିନ କମ୍ପ୍ଲିଟ୍ କରିବ। ତ 11 ଦିନ କମ୍ପ୍ଲିଟ୍ କର, ଆସ୍ତେ ଆସ୍ତେ ତାଙ୍କ ଦେହ ପୁରା ଆଉ ଯାହା ଥିବ ନା ପୁରା ଭଲ ହେଇଯିବ। ସବୁ ମୋ ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆପଣଙ୍କର ଯେତେ ସବୁ କୋଶ୍ଚିନ୍ ଅଛି ତାର ସବୁ ଆନ୍ସର୍ ଆଣିବା ପାଇଁ ଆଉ ଭଲ ଭିଡ଼ିଓ ଦେବା ପାଇଁ। ବାଲାଜୀଙ୍କର ମେନ୍ ହେଉଛି ସବୁର ମୂଳରେ ବିଶ୍ୱାସ ଆଉ ଭକ୍ତି, ଆଉ କିଛି ନାହିଁ। ତା ସହିତ ଶାରଳା ମା ଯେ ମୋ ଶାରଳା ମା ହେଉଛି ସ୍ୱୟଂ ଜଗନ୍ନାଥ। ଆପଣ ତ ଜାଣିଥିବେ, ଜଗନ୍ନାଥ ଯେଉଁଠି ହନୁମାନ ସେଇଠି। ତ ସେଥିଲାଗି ମାଆଙ୍କ ଆଶୀର୍ବାଦ ସହିତ ଆଉ ବାଲାଜୀଙ୍କର ଆଶୀର୍ବାଦ ଅଛି, ଆପଣଙ୍କର ଦେହ ଜଲ୍ଦି ଭଲ ହେଉଛି। କେବଳ ସେ ଦୁଇ ଜଣଙ୍କର ଦୟା, ଆଉ କିଛି ନୁହଁ। ମୁଁ ଏତିକି ତ ଜାଣିଛି। ଯେଉଁମାନଙ୍କର ଭାଗ୍ୟ ସାଥ ଦେଉନି, ଯେକୌଣସି କାମ କରିବା ପାଇଁ ଯାଉଛନ୍ତି, ଧର 90% ହେଇଥାଉ, 10%ରେ କଟିଯିବ, ହବା କାମ ବିଗିଡ଼ି ଯାଉଛି, ଆଉ ଆପଣଙ୍କର ଯେକୌଣସି କାମ ଚାହୁଁଛନ୍ତି ସକ୍ସେସ୍ ପାଇଁ, ତ ଆପଣ ଏ କାମଟାକୁ କରିବେ। 11 ଦିନ କରିବେ। ଆଉ ତା ପୂର୍ବରୁ ଆପଣ ଆଗ ମାନସିକରେ ନଡ଼ିଆ ବସେଇବେ। ମାନସିକ ନଡ଼ିଆ କେମିତି ବସେଇବେ ମୋ ଭିଡ଼ିଓ ଅଛି, ଦେଖନ୍ତୁ। ତଥାପି ଆଉ ଥରେ କହିଦେଉଛି। ଲାଲ କଲର୍ କପଡ଼ା, 5ଟା ଲବଙ୍ଗ ଆଣିବେ। ଲାଲ କଲର୍ କପଡ଼ା, 5ଟା ଲବଙ୍ଗ ବାନ୍ଧିଦେବେ, ନଡ଼ିଆଟାକୁ ବାନ୍ଧିଦେବେ। ଓଁ ବାଘେଶ୍ୱରାୟ ନମ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। କହିକି ତାକୁ ବାନ୍ଧିଦେବେ ଆଉ ମୁଣ୍ଡକୁ ଛୁଆଇବେ, ମୁଣ୍ଡରେ ଛୁଆଇଦେବେ, ବାବା ଆଜିଠାରୁ ମୁଁ ତମର, ତମେ ମୋର, ଆଉ ମୋର ସବୁ ଟେନସନ୍ ଆଜିଠାରୁ ତମର, ଆଉ ମୋର ଟେନସନ୍ ନେବାର ହିଁ ନାହିଁ, କାରଣ ତମେ ହିଁ ଆସିଗଲ ନା ମୋ ଜୀବନରେ, ଆଉ ମୋର କ'ଣ ଦରକାର। ତ କହିକି ତା ମୁଣ୍ଡରେ ଛୁଆଇକିରି ତମ ମନ୍ଦିରରେ ରଖ, ନହେଲେ ନାହିଁ ଠାକୁର ଘରେ ରଖ, ଆପଣଙ୍କର ଇଚ୍ଛା। କିନ୍ତୁ ମନ୍ଦିରରେ ରଖିବା ପୂର୍ବରୁ ନା ନନାଙ୍କୁ କହିବେ, ନନା ଏମିତି ନଡ଼ିଆଟା କେହି ନ ନିଅନ୍ତି, କାରଣ କିଏ ନେଇଯିବ ତ ଆପଣଙ୍କର ଲସ୍ ହେଇଯିବ ନା ନାଇଁ, ମାନସିକ ପୂର୍ଣ୍ଣ ହେଇନି। ତ ଏଇଟା କରିବେ। ତା ସହିତ କ'ଣ କରିବେ ନା 11 ଦିନ ଏ ଯେଉଁ ଓସ୍ତପତ୍ର ଆଣିବେ, ତାକୁ ଗଙ୍ଗା ପାଣିରେ ଆଗ ଧୋଇଦେବେ। ଓସ୍ତପତ୍ରକୁ ଗଙ୍ଗା ପାଣିରେ ଧୋଇଦେବେ। କେଶର ଆଉ ଚନ୍ଦନ ରେ ରାମ ଲେଖିବେ। କେଶର ଚନ୍ଦନରେ ରାମ ଲେଖିବେ, ସେଇ ଓସ୍ତପତ୍ରରେ ରାମ ଲେଖିବେ, କେଶର ଆଉ ଚନ୍ଦନରେ ରାମ ଲେଖିବେ। ଆପଣଙ୍କର ପାଖରେ ଥିବା ହନୁମାନ ମନ୍ଦିରକୁ ଯିବେ। ଏଇଟା ଘରେ କରିହେବନି, କେବଳ ହନୁମାନ ମନ୍ଦିରରେ ହିଁ କରିହେବ। ତ ହନୁମାନ ମନ୍ଦିରକୁ ଯିବେ, ସେଠି ବାବାଙ୍କ ପାଦ ତଳେ ରଖିଦେବେ, ଏଇ ଓସ୍ତପତ୍ରକୁ ରଖିଦେବେ। ଶ୍ରୀ ଖାଲି ରାମ ଲେଖା ହେଇଥିବ, ରଖିଦେବେ। ଏମିତି ଯିବେ ଆଉ ସେଇଠି ହନୁମାନ ଚାଳିଶା 11 ଥର ପଢ଼ିବେ। ପତ୍ରଟା ଦେଲେ, 11 ଥର ହନୁମାନ ଚାଳିଶା ପଢ଼ିଲେ ଆଉ ପ୍ରଣାମ କରି ଆସିବେ। ବାସ୍ ଏତିକି କାମ। ଏମିତି କଣ୍ଟିନ୍ୟୁ 11 ଦିନ କରିବେ। 11 ଦିନ ଆପଣ କରିବେ। ଆଉ ଆପଣଙ୍କର ଇଚ୍ଛା, ଯେଉଁଦିନ ଆରମ୍ଭ କରନ୍ତୁ, ମଙ୍ଗଳବାର ଶନିବାର ବାବାଙ୍କ ବାର, କିନ୍ତୁ ଆପଣଙ୍କ ଇଚ୍ଛା ହିସାବରେ ଆପଣ ଆରମ୍ଭ କରିବେ, ବୁଝିପାରିଲେ? 11 ଦିନ କିନ୍ତୁ ଯେବେ ବି ଆରମ୍ଭ କରିବେ, କଣ୍ଟିନ୍ୟୁ 11 ଦିନ କରିବେ। ତ ଏମିତି ଦେଇ ଚାଲିବେ ଆଉ ସେଇଠି ହିଁ 11 ଥର ହନୁମାନ ଚାଳିଶା ପଢ଼ିବେ। ଆଉ ଯେଉଁ ମନ୍ଦିରରେ ଦେବେ, ଗୋଟେ ମନ୍ଦିରରେ ଦେବେ। ଧର ଆଜି ଏ ମନ୍ଦିର ଦେବି, କାଲି ସେ ମନ୍ଦିର ଦେବି, ସେମିତି ନେବନି। ଯେଉଁ ମନ୍ଦିର ଦେବେ, ଗୋଟେ ମନ୍ଦିର ଦେବେ, କଣ୍ଟିନ୍ୟୁ 11 ଦିନ ଦେବେ। ଓସ୍ତପତ୍ରରେ ରାମ ଲେଖା ହେବ, କେଶର ଆଉ ଚନ୍ଦନରେ ରାମ ଲେଖା ହେବ। ଲେଖିକି ଦେବେ। କେଉଁଥିରେ ଲେଖିବେ ଆପଣ? ଯେଉଁ ଡାଳିମ୍ବ କାଠି, ଡାଳିମ୍ବ ଗଛର କାଠି, ସେଇଥିରେ ଲେଖନ୍ତୁ। ଯଦି ସିଏ ନାହିଁ, ତାହେଲେ ହାତରେ ଏ ରିଙ୍ଗ ଫିଙ୍ଗରରେ ଲେଖିଦେବେ। ଲେଖିକିରି ଆପଣ ମନ୍ଦିରରେ ଚଢ଼େଇବେ, 11 ଦିନ ଚଢ଼େଇବେ। ଆଉ ଯେଉଁଦିନ 11 ଦିନ କମ୍ପ୍ଲିଟ୍ ହେବ, ସେଦିନ ଆପଣ ଗଙ୍ଗା ଜଳରେ ଧୋଇଦେଲେ ପତ୍ରକୁ। ଧୋଇ ଦେଇକିରି କ'ଣ କରିବେ ନା, ସେଥିରେ ଆପଣ ଶ୍ରୀ ରାମ ଲେଖିବେ, ଶ୍ରୀ ସୀତାରାମ ଲେଖିପାରିବେ, ନହେଲେ ଓଁ ହଂ ହନୁମନ୍ତେ ନମଃ ଲେଖିପାରିବେ। ଏଇଗୁଡ଼ା ସବୁ ଆପଣ ଲେଖିପାରିବେ, ଆପଣଙ୍କର ଇଚ୍ଛା ଯାହା ଆପଣ ଲେଖିପାରିବେ। ଲେଖିକିରି ନେଇକିରି ହନୁମାନ ମନ୍ଦିରରେ ସେ ପତ୍ରଟା ଦେବେ। ପତ୍ରଟା ଦେବେ ଯେଉଁଦିନ 11 ଦିନ ହେଇଥିବ, ଲାଷ୍ଟ 11 ଦିନ ଯେଉଁଦିନ, ସେଇଦିନ ଦେବେ। ଆଉ ନନାଙ୍କୁ କହିବେ ହନୁମାନଙ୍କ ପାଦରୁ ଯେଉଁ ସିନ୍ଦୁର ପାଦରୁ, ଯେଉଁ ପାଦ ହଉ, ସିନ୍ଦୁର ଆପଣ ଆଣିକିରି 3 ବିନ୍ଦୁ ସିନ୍ଦୁର ଆଣିକିରି ସେଇ ଓସ୍ତ ପତ୍ରରେ 3ଟା ବିନ୍ଦୁ ଲଗେଇଦେବେ। ଲଗେଇ ସାରିଲା ପରେ ସେଇଠି ହନୁମାନ ଚାଳିଶା 11 ଥର ଆପଣ ପଢ଼ିବେ। 11 ଥର ପଢ଼ିବେ। ଆଣିବା ପୂର୍ବରୁ କରନ୍ତୁ, ଆଣିବା ପରେ ବି କରିପାରିବେ। ଏମିତି ଧର ଆପଣ ଓସ୍ତପତ୍ର ଦେଇଦେଲେ, ତାପରେ ଗଣିକିରି 11 ଥର ହନୁମାନ ଚାଳିଶା ପଢ଼ିବେ। ପଢ଼ି ସାରିଲା ପରେ ନନାକୁ କହିବେ, ନନା ସେ ପତ୍ରଟା ଦିଅନ୍ତୁ ଆଉ 3ଟା ସିନ୍ଦୁର ଲଗେଇକି ଦିଅନ୍ତୁ। 3 ବିନ୍ଦୁ ସିନ୍ଦୁର ସେ ପତ୍ରରେ ଲଗେଇଦେବେ ବାବାଙ୍କ ପାଦରୁ ଆଣିକିନା। ତାପରେ ତାକୁ ଆଣିକିରି ଆପଣ ପର୍ସରେ ରଖିବେ। ରଖି ସାରିକିରି ସେଇ ମନ୍ଦିର ଚାରିପଟେ ଆପଣ 11 ଥର ବୁଲିବେ, କ୍ଲକ୍ ୱାଇଜ୍ ଯେଉଁ, ହଁ, ତ ବୁଲିବେ, 11 ଥର ବୁଲିବେ। ତାର ବୁଲିକିରି ଆପଣ ପ୍ରଣାମ କରିବେ। ଧର ଏମିତି ଥରେ ବୁଲିଲେ ପ୍ରଣାମ କରିବେ, ପୁଣି ଆଉ ଥରେ ବୁଲିବେ, ପୁଣି ପ୍ରଣାମ କରିବେ। ଏମିତି 11 ଥର ବୁଲିବେ। 11 ଥର ବୁଲି 11 ଥର ପ୍ରଣାମ କରିବେ। କରିକିନା ଆପଣ ଓଳି ଖେଇକିରି ଆଉ ସେ ପତ୍ରଟାକୁ ଧରି ସାଙ୍ଗରେ ଆଣିକିରି ଆସିବେ, ଆପଣଙ୍କ ପର୍ସରେ ରଖିଦେବେ। ଆପଣଙ୍କର ପର୍ସରେ ରଖିଦେବେ। ଆଉ ତାପରେ ଆପଣ ଯେଉଁ କାମରେ ଯିବେ ସେ କାମ ଆପଣଙ୍କର ସଫଳ ହେବ। ଆଉ ଆପଣ ଯାହା ଯେଉଁ କାମ ଅଧା ରହିଯାଉଛି ନା, ସେ କାମ କେବେ ବି ଅଧା ରହିବନି, ପୂର୍ଣ୍ଣତା ଆସିଯିବ। ଏଇଟା ବାଲାଜୀଙ୍କର ଆଶୀର୍ବାଦ। ଆଉ ହଁ, ସେ 11 ଦିନ ଯାକ ଆପଣ ଆଇଁଷ ଖାଇବେ ନାହିଁ। ଆଉ ତାପରେ ଯେଉଁ ନଡ଼ିଆଟା ବସେଇଥିବେ ତାକୁ ନେଇ ପାଣିରେ ବିସର୍ଜନ କରିଦେବେ। ବୁଝିପାରିଲେ? ପାଣିରେ ବିସର୍ଜନ କରିଦେବେ। ଆଉ ସେ ପତ୍ରଟାକୁ ଆପଣଙ୍କର ପର୍ସରେ ସବୁବେଳେ ପାଇଁ ରଖିବେ। ଗୋଟେ କାଳେ ନଷ୍ଟ ହେଇଯିବ, ଜରିରେ ଇଏ କରିକିନା କଭର୍ କରି ରଖିଥିବେ, ବହୁତ ଭଲ ହେବ, ନଷ୍ଟ ହେବନି। ତ ଏମିତି କରିବେ ଆଉ ବାଲାଜୀଙ୍କ ଉପରେ ବିଶ୍ୱାସ କରିବେ। ଆଉ ସବୁବେଳେ କବନସ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତାତୁମ ପାଇ, ଏହି ମନ୍ତ୍ରକୁ ଜପ କରିବେ। ଆଉ ଘରେ ପ୍ରତି ମଙ୍ଗଳବାର ଶନିବାର ହୋମ କରନ୍ତୁ, ସେଇଟା ବହୁତ ଶୁଭ। ମାନେ ଆପଣଙ୍କର ଯେଉଁ କାମ ହେଉନଥିବ ନା, ସେ କରେଇଦେବେ। ଆସ୍ତେ ଆସ୍ତେ ଆପଣଙ୍କର ସବୁ କାମ ହେବ, ବିଶ୍ୱାସ ରଖନ୍ତୁ। ବାଲାଜୀ ନା ବହୁତ ଶକ୍ତିଶାଳୀ। ଆମ ଶାଳା ମା ବି, କାରଣ ଶାଳା ମାଙ୍କ ଇଚ୍ଛା ବିନା କିଛି ବି ସମ୍ଭବ ନୁହଁ। ଏଇଟା କରନ୍ତୁ, ଆଉ ଆପଣଙ୍କର ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଆଉ ଯେଉଁମାନେ କହୁଛନ୍ତି ନଡ଼ିଆକୁ କ'ଣ କରିବୁ, ନଡ଼ିଆକୁ ଆପଣ କାର୍ଯ୍ୟ ସରିଗଲା ପରେ ମନ୍ଦିରରେ ଦେଇଦିଅନ୍ତୁ, ନହେଲେ ନାହିଁ ପାଣିରେ ବିସର୍ଜିତ କରିଦିଅନ୍ତୁ, ସେଥିରେ କିଛି ନାହିଁ, ଆପଣଙ୍କର ଇଚ୍ଛା। କିନ୍ତୁ ପ୍ରକୃତରେ ନେଇକିରି ଧାମରେ ଦେବା କଥା, ବାଗେଶ୍ୱର ଧାମରେ। ଯେହେତୁ ଆମେ ବାଗେଶ୍ୱର ଧାମ ଯାଇପାରୁନେ, ତ ଆପଣ ଏଇ ଦୁଇଟା କାମ କରନ୍ତୁ, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ସକ୍ସେସ୍ ହେବେନି ବୋଲି ମାନେ ହିଁ ନାହିଁ, କି ବାଲାଜୀ ହିଁ ସେତେ ଶକ୍ତିଶାଳୀ। ସବୁର ମୂଳରେ ବିଶ୍ୱାସ ଆଉ ଭକ୍ତି ଆଉ ନିଜର ସମର୍ପଣ ଭାବନା ରହିଲେ ନିଶ୍ଚିନ୍ତ ସମ୍ଭବ। ଆଉ ଯେତେବେଳେ ଆପଣ ବସୁଥିବେ ନା, ଓଁ ବାଗେଶ୍ୱରାୟ ନମଃ ବି ଜପ କରିବେ, ଯେତେବେଳେ ଆପଣ ଫ୍ରି ଅଛନ୍ତି କରିବେ। ଆଉ ପିରିୟଡ଼ ଟାଇମ୍ରେ ଆପଣ କରିବେନି, କାରଣ ସେ ଟାଇମ୍ରେ ମନ୍ତ୍ର ନେବାଟା ଠିକ୍ ନୁହେଁ। କିନ୍ତୁ ନାମ ଜପ କରିପାରିବେ, ଶ୍ରୀ ସୀତାରାମ ହନୁମାନ ଜପ କରିପାରିବେ। ଆଉ କିନ୍ତୁ ପାଣି ପିଇବେନି, ଯେଉଁ ମାନସିକରେ ସବୁ ପାଣି ଫୁଙ୍କିକିରି ପିଉଛ ନା, ସେମିତି ପାଣି ପିଇବନି। ଆଉ ଜଣେ ଭଉଣୀ ପଚାରିଥିଲେ, ଆଉ ମାନସିକ ଧର ପିରିୟଡ଼ ହେଇଗଲା କି ଛୁତିକିଆ ମୁତିକିଆ ହେଇଗଲା, ତ ମାନସିକ ନଡ଼ିଆ କ'ଣ ହେବ? ମାନସିକ ନଡ଼ିଆ ସେମିତି କିଛି ମାରା ନଥାଏ। ତ ଆପଣଙ୍କର ଖାଲି ଛୁଇଁବେନି, ସେ ଟାଇମ୍ରେ ଛୁଇଁବେନି କି ଠାକୁରଙ୍କ ନାଁରେ ପାଣି ବି ପିଇବେନି। ଆଉ ମାନସିକ କିଛି ଭଙ୍ଗ ହେବନି। ମାନସିକ କେତେବେଳେ ଭଙ୍ଗ ହେବ? ଧର ମୁଁ ମାନସିକରେ ନଡ଼ିଆ ବସେଇଛି, ଗୁଆ ବସେଇଛି, ମୁଁ ଯାଇକିରି ଆଇଁଷ ଖାଇଦେଲି, ତ ମାନସିକଟା ଭଙ୍ଗ ହେଇଗଲା। ତ ଆପଣ ଆଉ ଥରେ ମାନସିକରେ ନଡ଼ିଆ ବସେଇବେ, ନଡ଼ିଆ ଗୁଆ ଆପଣ ଆଉ ଥରେ ବସେଇବେ, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ କୁହନ୍ତୁ ମୋର ଏଇଟା ଭୁଲ ହେଇଗଲା, ବାବା ରାଗିଯିବେ। ଆରେ ବାବା କେବେ ରାଗିଲେ ହିଁ ତାଙ୍କ ଛୁଆ ଉପରେ? ଆମେ ବା ତାଙ୍କ ଛୁଆ, ସେ ଆମ ବାବା, ସେ ହେଉଛନ୍ତି ଜଗତର ପିତା, ପରମ ପିତା। ସିଏ କେଉଁଠୁ ଆମ ଉପରେ ରାଗିବେ ନା ଆମ ମା ଆମ ଉପରେ ରାଗିବ? ହଁ, ଆମେ ଭୁଲ କଲେ ସିଏ ଆମକୁ ଦଣ୍ଡ ଦେବେ। ଆମେ ଭୁଲ କଲେ ଆମ ବାପା ମା ଆମକୁ ଦଣ୍ଡ ଦେଉଛନ୍ତି ନା ନାହିଁ? ସିଏ ଆମକୁ ଦଣ୍ଡ ଦେବେ, କିନ୍ତୁ କେବେ ବି ସେ ଆମ ଉପରେ ରାଗିପାରିବେନି, କେବେ ବି ନୁହଁ। ତ ତମେ ଯଦି ବି ଯାହା କରୁଛ ତାଙ୍କୁ କହିଦିଅ, ତାଙ୍କ ମୁହଁକୁ ନେଇକିନା ଆଜି ମୋର ଏଇଟା ହେଲା, ଆଜି ସେଇଟା ହେଲା, ମୁଁ ଯାଉଛି ବାହାରକୁ ବୁଲିବାକୁ, ମୋ ସହିତ ଆସ। ସେ ନିଶ୍ଚିନ୍ତ ତମେ ଫିଲ୍ କରିବ ସେ ଅଛନ୍ତି ତମ ସହିତ। ବିଶ୍ୱାସ, ଆଉ କିଛି ନାହିଁ। ଆଉ ଫୋନ୍ ନମ୍ବର ମାଗୁଛନ୍ତି, ମୁଁ ଫୋନ୍ ନମ୍ବର ଦେଇ ହେବନି, କାରଣ ମୋ ହଜବେଣ୍ଡ ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ନମ୍ବର ଦେଇ ହେବନି। ଆଉ କାଲି ବି ମୁଁ ଲାଇଭ୍ରେ ଥିଲି, ସେଠି ଜଣେ କହୁଥିଲେ କି ମୋତେ ଦେଖା କରିବାକୁ। ଦେଖା କରିବାଟା ଠିକ୍ ନୁହଁ, କାରଣ ଠିକ୍ ନୁହଁ। ଆପଣ ତ ଯାହା ପଚାରୁଛନ୍ତି ମୁଁ ତ ଆନ୍ସର୍ ଦେଉଛି ନା, ତ ମୋତେ ଦେଖା କରିବେ କ'ଣ ପାଇଁ? ଦେଖା କରିବା କିଛି ଦରକାର ନାହିଁ। ଆପଣ ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ସବୁ କାମ ଯାହା ମୁଁ କହିଛି ତାହା କରନ୍ତୁ, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। କେବଳ ବିଶ୍ୱାସ ଆଉ ଭକ୍ତି ଦରକାର, ଆଉ କିଛି ନାହିଁ। ଆଉ ଆପଣ ଯଦି ପରୀକ୍ଷାମୂଳକ ବାବାଙ୍କୁ କଲେ ଏଇଟା ଆମର ହେଲେ ହେବ, ତ ସେଇଟା କାମ ଦେବନି। ବିଶ୍ୱାସ ନ କଲେ କିଛି କାମ ସମ୍ଭବ ନୁହଁ। ଯେଉଁମାନଙ୍କର କାମ ହେଉନି ନା, କେବଳ ତାଙ୍କର ବିଶ୍ୱାସ ଅଭାବ ବୋଲି ହେଉନି। ଏତେ ଲୋକଙ୍କର ହେଉଛି, ତ ଆପଣଙ୍କର କ'ଣ ପାଇଁ ହେଉନି? ଏଇଟା ବି ଭାବିବାର ଅଛି ନା। ତାପରେ ମୋ ଘର କାମ କରିବି, ଝିଅ କାମ କରିବି, ମେସିନ୍ କାମ କରିବି, ତାପରେ ବି କୋଶ୍ଚିନ୍ର ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଛି।
ତାର ମଝିରେ ମଝିରେ ସେ କମେଣ୍ଟ କରୁଛନ୍ତି, ତମେ ଟିକେ କ'ଣ ଫେମସ୍ ହେଇଗଲେ ବୋଲି ଗର୍ବ କରୁଛ ଆଉ ସେଥିଲାଗି କମେଣ୍ଟ ଦଉନ। ଏଇଟା ବହୁତ କଷ୍ଟ ଲାଗେ। ଏକ ତ ମୁଁ ଫେମସ୍ ସେମିତି କିଛି ନୁହଁ, କାରଣ ମୋ ଫେମସ୍ ତ ଶାରଳା ମା ଆଉ ବାଲାଜୀ। ମୁଁ ଖାଲି ତାଙ୍କର ଛୋଟ ଭକ୍ତଟେ, ଛୋଟ ଝିଅଟେ ମୁଁ। ମୋର ଝିଅ ଦେହ ଭଲ ହେଲା ବୋଲି ମୁଁ ସେଇଟା ସେୟାର କଲି, ଆପଣ ସମସ୍ତଙ୍କ ଦେହ ଭଲ ହଉ। ତାପରେ ଏମିତି କଥା କଲେ ନା ବହୁତ ବାଧେ। ଘର କାମ, ଛୁଆ କାମ, ମେସିନ୍ କାମ କରିକିନି ଆପଣଙ୍କ ମେସେଜର ଆନ୍ସର୍ ଦେବା ବହୁତ କଷ୍ଟ। ଲେଖିବି ତ ମୁଁ କେତେ ଲେଖିବି? ଆପଣ ବି ମୋ କଥା ଟିକେ ଭାବନ୍ତୁ। ଏମିତି କମେଣ୍ଟ କରିବା ପୂର୍ବରୁ ଟିକେ ଭାବନ୍ତୁ, ମୁଁ ବି ଜଣେ ସଂସାରର ସାଂସାରିକ ଲୋକ, ତ ମୋତେ ବି ସବୁ କାମ କରିବାର ଅଛି ନା ନାହିଁ? ତ ବହୁତ କଷ୍ଟ ଲାଗୁଛି ଆପଣଙ୍କର ଏମିତି ସବୁ ପଦେ ପଦେ କଥା, ବହୁତ କଷ୍ଟ ଲାଗୁଛି। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ସବୁ କାମ ଫାମ ବି ମୋତେ କରିବାର ଅଛି ନା ନାହିଁ? ଏବେ ବି ଅଧା କାମ ବି ପଡ଼ିଛି, ହୁକ ବଟମ୍ କରିନି, ତାକୁ ପୁଣି ଏବେ କରିବି, ଅପଲୋଡ଼ କରିକିନା ମୁଁ କରିବି। ତ ଏଇ ତ ଜଞ୍ଜାଳ, ଆଉ କ'ଣ କରିବା? ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, କାହାକୁ ସେୟାର କରିବେ। ଆଉ ସବୁବେଳେ ବାଗେଶ୍ୱର ବାଲାଜୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ କରିଦେବେ। ଆଉ ତା ସହିତ ମୋ ଶାରଳା ମା ସବୁ ଠିକ୍ କରିଦେବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉ। ହାତ ଟେକିଦିଅ, ଶରଣ ପଶିଯାଅ, ହାତ ଧରିକି ତମକୁ ନେଇଯିବେ। ଫିଲ୍ ହେବ ମୋ ସହିତ ଅଛନ୍ତି ନିଶ୍ଚିନ୍ତ।